ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ତ ସରିଗଲା କ'ଣ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ଆମର ଯେଉଁ ଡଙ୍ଗା ଭସା କାଲି ଥିଲା, କାଲି ସରିଗଲା। କିନ୍ତୁ ବର୍ତ୍ତମାନ ନୂଆପଡ଼ାର ରାଜନୀତି ବହୁତ ସରଗରମ ଚାଲିଛି। ସରଗରମର କଥା ଉଠିଲା କ'ଣ ପାଇଁ ଯେ କି ମୁଁ କାଲି ଗୋଟେ ଭିଡ଼ିଓଟେ ଦେଖିଲି ଯେ କି ବିଜେଡ଼ି ଦଳର ଜଣେ ନେତ୍ରୀ, ସେ କାଲି ଗୋଟେ ଲୁଗାଟେ ଆଣିକି, ଗୋଟେ ଲୁଗା, ରେଡ଼୍ କଲର୍ର ଗୋଟେ ଲୁଗାଟେ ଆଣିକି କହୁଛନ୍ତି ଯେ ବିଜେପି ଗୋଟେ ଲୁଗା ନୂଆପଡ଼ାରେ ବାଣ୍ଟୁଛି। ଠିକ୍ ଅଛି, ତାଙ୍କୁ କ'ଣ ଜଣେ କର୍ମୀ ଆଣି ଦେଇଛନ୍ତି କୁଆଡ଼େ ଯେ ଏଇ ଲୁଗାଟା ସେ ବାଣ୍ଟୁଛନ୍ତି, ଏଇ ଟାଇପ୍ର ଲୁଗା। ଇଏ ତ ଗୋଟେ ବାଲ୍ଟିରେ ପାଣି ଆଣି ତାକୁ ଧୋଇ ତା ଦେହରୁ କଲର୍ ବାହାର କରି କହୁଛନ୍ତି, ଦେଖନ୍ତୁ ଆଜ୍ଞା କେମିତିଆ ଲୁଗା, ତାକୁ ଚିରୁଛନ୍ତି। ମୋ କହିବା କଥା, ସେ ଯେଉଁ ନେତ୍ରୀ ଜଣଙ୍କ କହିଲେ ଲୁଗାରୁ ନୂଆ ଜିନିଷ ଆପଣ ଯାହା ବି ଆଣିବେ ସେଥିରୁ କଲର୍ ବାହାରିବ, ସିଏ ଅଲଗା କଥା। କିନ୍ତୁ ଏଇ ଯେଉଁ କହିଲେ ଯେ ଲୁଗା ବାଣ୍ଟୁଛି ବୋଲି ବିଜେପି, କିଏ କହିଲା ଲୁଗା ବାଣ୍ଟୁଛି ବିଜେପି? ତୁମେମାନେ ହିଁ ବାଣ୍ଟୁଛ। ନହେଲେ ତୁମେ କେମିତି ଜାଣିଲ ଏଇଟା ପାଣିରେ ଧୋଇଲେ କଲର୍ ବାହାରିବ ଆଉ ଚିରିଯିବ? ଲୁଗାକୁ କ'ଣ ଚିରିଲେ ଚିରିବନି କି? ସୂତା ଲୁଗା ଚିରିଲେ ଚିରିବନି? ନିଜେ ଧରା ପଡ଼ୁଛ, ନିଜ ଇଜ୍ଜତ ମହତ ନାହିଁ, କିଛି ନାହିଁ। ତମେ ଏତେ ଛୋଟ ରାଜନୀତି କରୁଛନ୍ତି, ମାନେ ଏତେ ତଳକୁ ଖସିଗଲେଣି। ସେଠି ଯଦି ସେ କର୍ମୀକି କିଏ ଲୁଗା ଦେଇଛି ନ ଦେଇଛି ତାର ପ୍ରମାଣ, ବିଜେପି ପାର୍ଟି ତ କେବେ ଲୁଗା ବାଣ୍ଟିବନି। ସବୁ ବଣ୍ଟା ବଣ୍ଟି କାମ ତମର, ତମେ ବେଶୀ ବଣ୍ଟା ବଣ୍ଟି କର, ପଇସା ବାଣ୍ଟ, ଲୁଗା ବାଣ୍ଟ, ବେଗ୍ ବାଣ୍ଟ, ଛତା ବାଣ୍ଟ, ସବୁ ବାଣ୍ଟ, ତମେମାନେ ହିଁ ବାଣ୍ଟ। ଇଲେକ୍ସନ୍ ପୂର୍ବରୁ ବି ବାଣ୍ଟୁଥିଲ 1000 ଟଙ୍କା ଲେଖା ଆଉ ଛତା ଗୋଟେ, ବ୍ୟାଗ୍ ଗୋଟେ ବାଣ୍ଟୁଥିଲ। ସେଥିପାଇଁ ସବୁ ବାଣ୍ଟିଛ ତୁମେ। ସେ ବ୍ୟାଗ୍ ବି ମାର୍କେଟରେ ଯାଇକି ବାହାରେ ବିକ୍ରି ହେଲା ଲାଷ୍ଟକୁ। ଯେଉଁ ବ୍ୟାଗ୍ ତୁମେ ଦେଇଥିଲ, ସେ ବ୍ୟାଗ୍ ଲାଷ୍ଟକୁ ଯାଇକି ବାହାର ରାଜ୍ୟରେ ମିଳିଲା, ବିକ୍ରି ହେଲା, ଲୋକମାନେ କିଣିଲେ। ମାନେ ଏଇଭଳିଆ ତୁମେ ରାଜକୋଷରୁ ଟଙ୍କା ଲୁଟିଛ। ବର୍ତ୍ତମାନ ନାଁ ଦେଉଛ ନା କ'ଣ ବିଜେପି ଲୁଗା ବାଣ୍ଟୁଛି, ଆଉ ସେ ଲୁଗାକୁ ଆଣିକି ଜଣେ କର୍ମୀ କୁଆଡ଼େ ଦେଲେ ତାଙ୍କୁ, ସେ ନାନୀକି। ସେ ନାନୀ ଆଣିକି ଆମର ତାକୁ ଗୋଟେ ବାଲ୍ଟିରେ ଭର୍ତ୍ତି କରି ପାଣିରେ ବୁଡ଼େଇ ଧୋଇ ତା ଦେହରୁ କଲର୍ ବାହାର କରି ଆଉ ସେଟା ରେଡ଼୍ କଲର୍ର ଲୁଗାଟା ଆଣିଥିଲେ। କାହିଁକି ତୁମେ ଗୋଟେ ଗ୍ରୀନ୍ କଲର୍ ଲୁଗା ଆଣିଲନି? ଆମେ ଜାଣିଥାନ୍ତୁ ସେଥିରୁ କଲର୍ ବାହାରୁଛି। ସବୁ ଲୁଗା ଆଜ୍ଞା, ଯେକୌଣସି ନୂଆ ଜିନିଷ ଆପଣ ଆଣିବେ, ଆମେ ବି ପ୍ରାୟ କଲର୍, ସବୁ କପଡ଼ା ନୁହେଁ, କିଛି କପଡ଼ାରୁ କଲର୍ ବାହାରେ ଧୋଇଲା ପରେ। ବେଶ କରି ଶାଢ଼ୀ ଗୁଡ଼ାରୁ ବେଶୀ କଲର୍ ବାହାରେ। ଯେକୌଣସି ଶାଢ଼ୀ ବି ଆପଣ ଆଣନ୍ତୁ, ପ୍ରାୟ ସୂତା ଶାଢ଼ୀରୁ କଲର୍ ବାହାରେ, ସେଇଟା ଠିକ୍ ଅଛି। ତାକୁ ଚିରିବା, ଚିରି ହେବନି? ସୂତା ଶାଢ଼ୀ କ'ଣ ଚିରି ହୁଏନି? ଏଭଳି ହୀନ ରାଜନୀତି ଏମାନେ କରୁଛନ୍ତି, ଏତେ ତଳକୁ ଖସି ଯାଇଛନ୍ତି ପାୱାର ପାଇଁ ବିକଳ। କେମିତି ପୁଣି ନବୀନ ବାବୁ ଜିତିବେ, ନବୀନ ବାବୁ ଜିତିଗଲେ ଆମେ ପୁଣି ଯିଏ ଯାହା ଖାଇବା କଥା ଖାଇବ, କିଏ ଡାଲି ଖାଇବ ଚୋରି କରିକି, କିଏ ଅଣ୍ଡା ଖାଇବ, ଏସବୁ ଚୋରି କରି ଖାଇବାରେ ପାଟିରେ ଲାଗିଯାଇଛି। କ'ଣ କରିବେ? କାର୍ତ୍ତିକ ମାସ ସରିଗଲା, ଛାଡ଼ ଖାଇଟା ହେଇପାରିବ ନାହିଁ। ବର୍ତ୍ତମାନ ଛାଡ଼ ଖାଇ ପାଇଁ ପାୱାରରେ ଥିଲେ ଦଳ, ବର୍ତ୍ତମାନ ମଟନ୍ ଫଟନ୍ ଉଠିଥାନ୍ତା, ଅଣ୍ଡା ଫଣ୍ଡା ଯେଉଁ ଲୁଚେଇ ନାଚେଇ ଯେଉଁ ରଖିଥାନ୍ତେ, ଅବିକା ବାଣ୍ଟିଥାନ୍ତେ ତାଙ୍କ ତାଙ୍କ ଭିତରେ। ଏତେ ତଳକୁ ଖସି ଯାଇଛନ୍ତି ବିଜେଡ଼ିର ନେତ୍ରୀମାନେ କି ନେତାମାନେ। ଆଉ ଲୁଗା ଆଣି ତାକୁ ଗୋଟେ ବାଲ୍ଟିରେ ଧୋଇ ତା ଦେହରୁ କଲର୍ ବାହାର କରି, ସେ ଭିଡ଼ିଓଟା କାଲି ମୁଁ ଦେଖିଲି, ଏତେ ଖରାପ ଲାଗିଲା ମୋତେ। ମୁଁ କହିଲି ଏମାନେ ଏତେ ତଳକୁ ଖସୁଛନ୍ତି। ଖସିବାର ଗୋଟେ ସୀମା ଅଛି। ଏମିତି କଲେ ଗୋଟେ ପାୱାର ମିଳିବ, ରାଜ୍ୟସଭାକୁ ପଠାଇଦେବେ। ଏମିତି କରି କରି ଚିଲେଇ ଚିଲେଇ ତ ସବୁ ରାଜ୍ୟସଭାକୁ ଯାଉଛ, କେଉଁ ପାୱାରରେ ରହୁଛ, ସବୁ ଚିଲେଇ ଚିଲେଇକି। ଏମିତି ଯେତେ ଯିଏ ଚିଲେଇବ ସେତେ ପୋଷ୍ଟ ଭଲ ମିଳିବ। ସେଇ ଚକରେ ଅଛନ୍ତି ବିଜେଡ଼ିର ନେତା ଆଉ ନେତ୍ରୀମାନେ। ଆଉ ଠିକ୍ ଅଛି, ସେ ଯାହା ବି ହଉ, କିନ୍ତୁ ଖଣ୍ଡପଡ଼ା ନିର୍ବାଚନ ହଉ କି ଆପଣଙ୍କର ନୂଆପଡ଼ା ହଉ, ଯେଉଁ ପଡ଼ା ବି ହଉ, କିନ୍ତୁ ଜିତିବ କିଏ? ବିଜେପି। ସେଠି ବିଜେପି ଜିତି ସାରିଛି, ଜିତିବ। ଢୋଲକିଆ ଭାଇ ଜିତିବେ ସେଠି। ପ୍ରଥମ ଦିନରୁ ସମସ୍ତେ କହିଛନ୍ତି। ମୁଁ କହୁଥିଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଯେ କାମ ଯିଏ କରିବ ସେ ଜିତିବ। ଆଜିକା ଡେଟ୍ରେ ଯେଉଁମାନେ କାମ କରିବେ, ଦେଖେଇ ହେଲେ ଜିତିବନି। ସେଠି ଢୋଲକିଆ ବାବୁ ବହୁତ କାମ କରିଛନ୍ତି ସେ ଏରିଆ ପାଇଁ। ସେ ସ୍ୱାଧୀନରେ ବି ଜିତିଥିଲେ ଆଗରୁ। ତାଙ୍କ ପୁଅ, ଲୋକ ତାକୁ ଭରସା କରିବେ। ଆଉ ଯେଉଁ ନେତ୍ରୀ ଜଣେ ଛିଡ଼ା ହେଇଛନ୍ତି, ତାଙ୍କର ଭୋଟର ଲିଷ୍ଟ ବି ନାହିଁ। ବିଜେଡ଼ିର ଯେଉଁ ଛିଡ଼ା ହେଇଛନ୍ତି ନେତ୍ରୀ, ତାଙ୍କର ଭୋଟର ଲିଷ୍ଟ ବି ସେ ଏରିଆରେ ନାହିଁ। ସେ ଆଉ ଗୋଟେ ଜିଲ୍ଲାରୁ ଆସିକି ସେ ଜିଲ୍ଲାରେ ଛିଡ଼ା ହେଉଛନ୍ତି। ଏଇଟା ଠିକ୍ କଥା ନୁହେଁ। ଦେଖାଯାଉ ଜନାଦେଶ କ'ଣ ଆସୁଛି, କିନ୍ତୁ ବିଜେପି ଜିତିବ ଯେତିକି ଅଛି। କେତେ ଭୋଟରେ ଜିତିବ ସେଇଟା ଜଣାପଡ଼ୁନି, କିନ୍ତୁ ଯେତିକି ଅଛି। ଆଉ ଏ ଯେଉଁ ହୀନ ରାଜନୀତି କରୁଛନ୍ତି, ଲୁଗା ଆଣି ଧୋଇ ସବୁ, ଏସବୁ କାମ କରନ୍ତୁନି ଆଜ୍ଞା। ହେଲା, ଏସବୁ କାମ ଠିକ୍ କଥା ନୁହେଁ। ହୀନ ରାଜନୀତି କରନି। ରାଜନୀତି କର, ଏତେ ହୀନ ରାଜନୀତି କରନି। ରହିଲି, ଜୟ ଜଗନ୍ନାଥ।